ଇରାନ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଟ୍ରମ୍ପଙ୍କ ବଡ଼ ବୈଠକ। ଇସ୍ରାଏଲ ଇରାନ ମଧ୍ୟରେ ବଢୁଥିବା ଉତ୍ତେଜନାକୁ ନେଇ ଟ୍ରମ୍ପ ଡାକିଲେ ବୈଠକ। ଜାତୀୟ ସୁରକ୍ଷା ପରିଷଦ ବୈଠକ ଡକାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ଉପରକୁ ଆକ୍ରମଣର ଧମକ ଦେବା ପରେ ଇରାନକୁ କଡ଼ା ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଆମେରିକା ଉପରକୁ ଆକ୍ରମଣ ହେଲେ ଆମେରିକା ତାର ସମସ୍ତ ଶକ୍ତି ଓ ସାମର୍ଥ୍ୟ ଲଗାଇଦେବ ଇରାନକୁ ଧ୍ୱଂସ କରିବାରେ ବୋଲି ଚେତାବନୀ ଦେଇ କହିଛନ୍ତି ଟ୍ରମ୍ପ। ତେବେ ଇରାନକୁ ପାନେ ଦେବା ପାଇଁ ଟ୍ରମ୍ପ ଚଳାଇଛନ୍ତି ଜୋରଦାର ଚେଷ୍ଟା। ଏନେଇ ଆଜି ଜାତୀୟ ସୁରକ୍ଷା ପରିଷଦ ବୈଠକ ଡକାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯାହା ବର୍ତ୍ତମାନର ବଡ଼ ସୂଚନା ମିଳୁଛି, ଇସ୍ରାଏଲ ଇରାନ ଯୁଦ୍ଧକୁ ନେଇ ବଡ଼ ଅପଡେଟ୍ ଆସୁଛି। ଯୁଦ୍ଧ ମଧ୍ୟରେ ଟ୍ରମ୍ପ ଡାକିଲେ ବଡ଼ ବୈଠକ। ଇସ୍ରାଏଲ ଇରାନ ମଧ୍ୟରେ ବଢୁଥିବା ଉତ୍ତେଜନାକୁ ନେଇ ବୈଠକ ଡକାଇଛନ୍ତି ଟ୍ରମ୍ପ। ତେବେ ଆଜି ଜାତୀୟ ସୁରକ୍ଷା ପରିଷଦ ବୈଠକ ଡକାଇଛନ୍ତି ଆମେରିକା ରାଷ୍ଟ୍ରପତି। ଆମେରିକା ଉପରକୁ ଆକ୍ରମଣର ଧମକ ଦେବା ପରେ ଇରାନକୁ ଚେତାବନୀ ଦେଇଛନ୍ତି ଟ୍ରମ୍ପ। କହିଛନ୍ତି, ଆମେରିକା ଉପରକୁ ଯଦି ଆକ୍ରମଣ ହୁଏ ତେବେ ଆମେରିକା ତାର ସମସ୍ତ ଶକ୍ତି ଓ ସାମର୍ଥ୍ୟ ଲଗାଇଦେବ ଇରାନକୁ ଧ୍ୱଂସ କରିବାରେ। ତେବେ ଇରାନକୁ ପାନେ ଚଖାଇବା ପାଇଁ ଟ୍ରମ୍ପ ଚଳାଇଛନ୍ତି ଚେଷ୍ଟା।